ଗାଇ ସାରା ଓଡ଼ିଶାରେ ଚର୍ଚ୍ଚାରେ ରହିଥିଲେ କଣ୍ଠଶିଳ୍ପୀ ହୁମାନ ସାଗର। ତାଙ୍କ ଗାଇଥିବା ଏହି ଗୀତରେ ଏକ ସମୟ ଥିଲା ଯେତେବେଳେ ଝୁମି ଉଠିଥିଲା ସାରା ଓଡ଼ିଶା। ସମୟ ଥିଲା ତାଙ୍କ କଣ୍ଠରୁ ଗାଇଥିବା ଗୀତ ଶୁଣିବାକୁ ଜନମାନସ ଥିଲେ ବ୍ୟାକୁଳ। କିନ୍ତୁ ଏବେ ଛେଣ୍ଡିପଦା ରାଣୀ ଏକ ବିବାଦୀୟ ଗୀତ ଗାଇଛନ୍ତି, ଯାହାର ପ୍ରତିକ୍ରିୟା ଦେଖିବାକୁ ମିଳିଛି ସ୍ଥାନୀୟ ଅଞ୍ଚଳରେ। କିଛିଦିନ ତଳେ ହ୍ୟୁମାନଙ୍କ ଦ୍ୱାରା ୟୁଟ୍ୟୁବ୍ ଚ୍ୟାନେଲରେ ଛେଣ୍ଡିପଦା ରାଣୀ ଗାଇଥିବା ଗୀତକୁ ନେଇ ବିବାଦ ଘନେଇଥିବାର ଦେଖାଦେଇଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ, ଏହି ଗୀତରେ ଛେଣ୍ଡିପଦାର ମହିଳାମାନଙ୍କ ପ୍ରତି ଏହି ଗୀତରେ ଅପମାନ ସୂଚକ ଅର୍ଥର ପରିବେଷଣ କରାଯାଇଛି, ଯାହାକି ଅଞ୍ଚଳବାସୀଙ୍କ ମନରେ ଏକ ପ୍ରକାର କଷ୍ଟ ଭରିଦେଇଛି। ଓ ଏହି ଘଟଣାକୁ ନେଇ ଗତକାଲି ଛେଣ୍ଡିପଦାର ସାମାଜିକ ଅନୁଷ୍ଠାନ ଯୁବମଞ୍ଚ ପକ୍ଷରୁ ଛେଣ୍ଡିପଦା ଥାନାରେ ଏକ ଲିଖିତ ଭାବେ ଅଭିଯୋଗ କରାଯାଇଥିବାର ଦେଖାଦେଇଛି। ଏଭଳି ଗୀତ ଗାଇ ଛେଣ୍ଡିପଦାର ସମସ୍ତ ଝିଅ ବୋହୂଙ୍କ ପ୍ରତି ଘୋର ଅପମାନ ହେଉଛି ବୋଲି ଯୁବମଞ୍ଚ ଅଭିଯୋଗ ଆଣିଛି ଓ ତାଙ୍କ ଦ୍ୱାରା ଗାଇଥିବା ଗୀତ ଝିଅ ନୁହେଁ ତୁ କରୋନା ଭାଇରସଟି ବେଶ ତାଙ୍କୁ ଟାଣି ନେଇଛି ବିବାଦକୁ। ହୁମାନ ସାଗର ସମେତ ଗୀତ ପ୍ରସ୍ତୁତିରେ ସମ୍ପୃକ୍ତ ଥିବା ଅନ୍ୟ 5 ଜଣ କଳାକାରମାନଙ୍କ ନାମରେ କେସ୍ ରୁଜୁ କରି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବାକୁ ଯୁବ ମଞ୍ଚ ପକ୍ଷରୁ ଦାବି କରାଯାଇଛି।
ଗୋଟାକରୁ ନୟା ଏଣ୍ଟରଟେନମେଣ୍ଟରେ ଯେଉଁ ଛେଣ୍ଡିପଦା ରାଣୀ ଗୀତଟି କାଲି ଆରମ୍ଭ କରିଛନ୍ତି, ୟୁଟ୍ୟୁବ୍, ସୋସିଆଲ ମିଡ଼ିଆ ସବୁଥିରେ ଘୁରି ବୁଲୁଛି। ତେଣୁ ମହିଳାମାନଙ୍କ ପ୍ରତି ଛେଣ୍ଡିପଦା ଅଞ୍ଚଳର ଘୋର ଅପମାନ ହେଇଥିବାରୁ ଆଜି ଯୁବମଞ୍ଚ ତରଫରୁ ଆମେ ନୟା ଏଣ୍ଟରଟେନମେଣ୍ଟର ସମସ୍ତ ସଦସ୍ୟଙ୍କ ବିରୁଦ୍ଧରେ ଆଜି ଅଭିଯୋଗ କରିଛୁ ଛେଣ୍ଡିପଦା ଥାନାରେ। ଏ ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଆମେ ଦାବି ବି ରଖିଛୁ। ଆଗାମୀ ଦିନରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ନହେଲା କି ଗୀତଟି ବ୍ୟାନ୍ ନହେଲା, ଯୁବମଞ୍ଚ ରାଜରାସ୍ତାକୁ ଓହ୍ଲାଇବ। ଆଉ ଛେଣ୍ଡିପଦା ଅଞ୍ଚଳର ଭାଇମାନଙ୍କୁ ମୁଁ କିଛି ନିବେଦନ କରୁଛି, ଏ ଗୀତଟିକୁ କେହି ଲାଇକ୍ କିମ୍ବା ସେୟାର କରନ୍ତୁ ନାହିଁ। ଯୁବମଞ୍ଚ ତରଫରୁ ବିନମ୍ର ଅନୁରୋଧ।
ହୁମାନ ସାଗର ଜଣେ ଆଗଧାଡ଼ିର ଗୀତିକାର, ଆଗଧାଡ଼ିର କଣ୍ଠଶିଳ୍ପୀ। ସେ ବାରମ୍ବାର ଏଇଭଳି ଗୀତ ଗାଉଛନ୍ତି, ଏ ବାବଦରେ ଆପଣ କ'ଣ କହିବେ?
ହୁମାନ ସାଗର ତ ବର୍ତ୍ତମାନ ସବୁବେଳେ ଚର୍ଚ୍ଚିତ ଚେହେରାକୁ ସେ ଆସୁଛନ୍ତି। ଆମ ଅନୁଗୁଳ ମହୋତ୍ସବ ଯେଉଁ ହେଉଛି, ଆମେ ଆଗାମୀ ଦିନରେ ଜିଲ୍ଲାପାଳଙ୍କୁ ବି ଏ ବିଷୟରେ ଅବଗତ କରାଇବୁ। ଜିଲ୍ଲା ସୂଚନା ଲୋକ ସମ୍ପର୍କ ବିଭାଗ ଦ୍ୱାରା ଯେଉଁ ଆୟୋଜିତ କରାଯାଉଛି ହ୍ୟୁମାନ ସାଗରର କାର୍ଯ୍ୟକ୍ରମ ବି, ତାକୁ ବି କେମିତି ବାତିଲ କରାଯିବ, ନହେଲେ ହ୍ୟୁମାନ ସାଗରକୁ ଅନୁଗୁଳ ଜିଲ୍ଲାରେ କୌଣସି ଜାଗାରେ ପୂରେଇ ଦିଆଯିବ ନାହିଁ।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରୁ ସୁଶାନ୍ତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।